ପିଲାମାନେ, ଗତଥରକ ଆମେ ତୁମମାନଙ୍କର କୃପାଣ ଗଳ୍ପର କିଛି ଅଂଶ ଆଲୋଚନା କରିଥିଲେ। ମୁଁ ତୁମମାନଙ୍କୁ କହି ରଖିଥିଲି, କୃପାଣ ଗଳ୍ପଟିର ଲେଖକ ହେଉଛନ୍ତି ବା ଗାଳ୍ପିକ ହେଉଛନ୍ତି ଉଚ୍ଚକୋଟୀର ଗାଳ୍ପିକ ମନୋଜ ଦାସ। ସିଏ ହେଉଛନ୍ତି, ମୁଁ ତୁମକୁ ଗାଳ୍ପିକଙ୍କର ପରିଚୟ ମଧ୍ୟ କହି ରଖିଥିଲି ଏବଂ ପିଲାମାନେ, ମୁଁ ତୁମକୁ ତାର ସାରାଂଶ ମଧ୍ୟ କହି ରଖିଥିଲି। ବର୍ତ୍ତମାନ ଚାଲ ପିଲାମାନେ, ଆମେ ତାର ଅନ୍ୟ ପଙ୍କ୍ତି ଗୁଡ଼ିକ ବା ଅନ୍ୟ ପାରାଗ୍ରାଫ ଗୁଡ଼ିକ ଆଲୋଚନା କରିନେବା। ଦେଖ ପିଲାମାନେ, ଏଠାରେ ମୁଁ ପୁଣି କ'ଣ ପଢ଼ଉଛି ଦେଖ, ଭଲ ଭାବରେ ଶୁଣି ରଖ। ତେବେ ସେଦିନ ଅପରାହ୍ନରେ ବେଶୀ ସମୟ ସେଭଳି ସାଥୀହୀନ ବିରକ୍ତିକର ପରିସ୍ଥିତିରେ ରହିବାକୁ ପଡ଼ିଲା ନାହିଁ ପଲ୍ଟୁକୁ। ହେଲା, ମୁଁ ତୁମକୁ କହିଥିଲି ଯେ ପଲ୍ଟୁ ହେଉଛି ସୁକୁମାର ବାବୁଙ୍କର ଏକ ଅଲିଅଳି ପୁଅ ଏବଂ ସୁକୁମାର ବାବୁ ଯେହେତୁ ସହରରେ ରହନ୍ତି, ସିଏ ଏକ ଐତିହାସିକ ନାଟକ ଯେହେତୁ ପରିବେଶିତ ହେଉଥିଲା ମଞ୍ଚରେ, ରଙ୍ଗମଞ୍ଚରେ, ସିଏ ଆସିଥିଲେ ସେଇ ଐତିହାସିକ ନାଟକରେ ସିଏ ବନବୀର ଭୂମିକାରେ ଅଭିନୟ କରିବା ପାଇଁ ଏବଂ ସେଇ ସମୟର କଥା ଏଠାରେ କୁହାଯାଇଛି ପିଲାମାନେ। ତେବେ ସେଦିନ ଅପରାହ୍ନରେ ବେଶୀ ସମୟ ସେଭଳି ସାଥୀହୀନ ବିରକ୍ତିକର ପରିସ୍ଥିତିରେ ରହିବାକୁ ପଡ଼ିଲା ନାହିଁ। ମାନେ ପଲ୍ଟୁକୁ ଆଉ ଯେଉଁ ସାଥୀ ରହିନଥାନ୍ତି, ପଲ୍ଟୁ ଚିଡ଼ଚିଡ଼ି ହୋଇଥାଏ ଏସବୁ ଦେଖିକିରି, ସେ ଖେଳିବାକୁ ସାଥୀ ପାଇନଥାଏ, ସେଇ ସମୟଟି ମଧ୍ୟ ପଲ୍ଟୁର ଆଉ ରହିଲା ନାହିଁ। ଘଣ୍ଟାଏ ପରେ ବୋଉ ତାକୁ ନେଇଯାଇ ସାବୁନରେ ତା ମୁହଁ ପରିଚ୍ଛନ୍ନ କରି ପାଉଡର ବୋଳିଲା ଓ ପରେ ନିଜେ ବୋଳି ହେଲା। ତା ପଲ୍ଟୁର ମା ପୁଣି କ'ଣ କଲା ନା, ପଲ୍ଟୁକୁ ଯେହେତୁ ସେମାନେ ଯିବେ, ତାଙ୍କର ବାପା ଯୋଉ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି ତାହାକୁ ସେମାନେ ଦେଖିବା ପାଇଁ ଯିବେ, ସେଥିପାଇଁ ତା ମା କ'ଣ କଲେ ନା ପଲ୍ଟୁକୁ ଶୀଘ୍ର ନେଇଗଲେ। ରାତି ଅପରାହ୍ନ ହେଉଛି, ତେଣୁକରି ସେ କ'ଣ କଲେ ନା ତାଙ୍କୁ ଜଲ୍ଦି ନେଇକିରି ପଲ୍ଟୁକୁ ପରିଚ୍ଛନ୍ନ କରିଦେଲେ। ମାନେ କ'ଣ ନା ପଲ୍ଟୁକୁ ନେଇକିରି ସିଏ ପରିଷ୍କାର କରିଦେଲେ ଏବଂ ପରିଷ୍କାର କରି ନିଜେ ମଧ୍ୟ ଗୋଟିଏ ଭଲ ଶାଢ଼ୀ ପିନ୍ଧିଲେ ଏବଂ ପଲ୍ଟୁକୁ ଠେକୁଆ ବ୍ୟାଡମିଣ୍ଟନ ଖେଳୁଥିବା ଚିତ୍ର ଥିବା ନୂଆ ସାର୍ଟ ପିନ୍ଧାଇଲା ଓ ନିଜେ ଦାଉ ଦାଉ ଜଳୁଥିବା ଭଳି ଶାଢ଼ୀଟିଏ ପିନ୍ଧିଲା। ମାନେ ପଲ୍ଟୁଙ୍କର ମା ଯିଏ, ସିଏ କ'ଣ କରିଛନ୍ତି ନା ଗୋଟିଏ ଭଲ ଶାଢ଼ୀ, ସୁନ୍ଦର ଶାଢ଼ୀଟିଏ ପିନ୍ଧିଲେ ଏବଂ ପଲ୍ଟୁକୁ ମଧ୍ୟ ଗୋଟିଏ ଭଲ ଡ୍ରେସ୍ ପିନ୍ଧେଇ ଦେଲେ, କାହିଁକି ନା ସେମାନେ ଯିବେ ରଙ୍ଗମଞ୍ଚକୁ ନାଟକଟି ଦେଖିବା ପାଇଁ। ଯଥା ସମୟରେ ଦୁହେଁ ଉପନୀତ ହେଲେ ପ୍ରେକ୍ଷାଳୟର ଦ୍ୱାର ଦେଶରେ। ଯଥା ସମୟରେ ଦୁହେଁ ଉପନୀତ ହେଲେ, ମାନେ ସେ ପଲ୍ଟୁ ଏବଂ ତା ମା କ'ଣ କଲେ ନା ଯେଉଁ ସମୟ ଦିଆଯାଇଥିଲା ତାଙ୍କୁ ବା ତାଙ୍କ ବାପା ଯେଉଁ ସମୟ ତାଙ୍କୁ କହିକିରି ଯାଇଥିଲେ, ସେଇ ସମୟରେ ଯାଇକିରି ସେମାନେ ଉପନୀତ ହେଲେ। ମାନେ କ'ଣ ନା ଯାଇକିରି ପହଞ୍ଚିଲେ। କୋଉଠି ପହଞ୍ଚିଲେ? ପ୍ରେକ୍ଷାଳୟରେ ପହଞ୍ଚିଲେ। ପ୍ରେକ୍ଷାଳୟ ମାନେ କ'ଣ ପିଲାମାନେ? ନା ରଙ୍ଗମଞ୍ଚ, ଯେଉଁଠାରେ କି ନାଟକ ପରିବେଷଣ କରାଯାଏ। ଆସ ମା, ଆସ, ଆସ, ଆସ। କ୍ଲବର ବୃଦ୍ଧ ସଭାପତି ଭୂତପୂର୍ବ ବୈଧାନିକ ସ୍ୱାଗତ ଜଣାଇ କହିଲେ, ଆମ ସୁକୁମାର ମାତ କରୁଛି। ଏବଂ ଯେତେବେଳେ ପଲ୍ଟୁ ଏବଂ ତା ମା ଯାଇକିରି ପହଞ୍ଚିଛନ୍ତି ପ୍ରେକ୍ଷାଳୟର ଦ୍ୱାର ଦେଶରେ, ସେଇ ସମୟରେ ଭୂତପୂର୍ବ ମାନେ ପୂର୍ବତନ ବୈଧାନିକ ସ୍ୱାଗତ ଜଣାଇକିରି କାହାକୁ କହିଲେ? ପଲ୍ଟୁର ମାଙ୍କୁ କହିଲେ ଯେ ଆସ ମା ଆସ, ସୁକୁମାର ମାତ କରୁଛି। ମାନେ କ'ଣ? ସୁକୁମାର ଖୁବ ଭଲ ଅଭିନୟ କରୁଛି। ମାତ କରୁଛି ମାନେ କ'ଣ? ଖୁବ ଚମତ୍କାର ଅଭିନୟ କରୁଛି। ଦେଖିବନି କି? ମୁଁ କହିଲି, ବାପା, ତୁ ସିନେମାରେ ମିଶିଥିଲେ ଗୋଟାଏ ଯୋଡ଼ାଏ ତାରକା ଅକାଳ ଉଲ୍କା ବନିଯାଇ ଖସି ପଡ଼ିଥାନ୍ତେ। ଯାଅ ମା, ଉପରକୁ ଯାଅ। ଏଠାରେ ସେ କ'ଣ କରିଛନ୍ତି ନା ସୁକୁମାର ବାବୁଙ୍କର ପ୍ରଶଂସା କରିବାକୁ ଯାଇକିରି ପୂର୍ବତନ ବୈଧାନିକ କ'ଣ କହିଛନ୍ତି ସୁକୁମାର ବାବୁଙ୍କ ସ୍ତ୍ରୀଙ୍କୁ ଯେ ମୁଁ କହିଲି ବାପା, ମାନେ ସେଇ କହିଲେ, ମାନେ ଯୋଉ ଭୂତପୂର୍ବ ବୈଧାନିକ ସୁକୁମାର ବାବୁଙ୍କୁ କହିଲେ ଯେ ତୁ ସିନେମାରେ ମିଶିଥିଲେ, ମାନେ ସୁକୁମାର ବାବୁ ଯଦି ସିନେମାରେ ମିଶିଥାନ୍ତେ, ସେ ଏତେ ସୁନ୍ଦର ଅଭିନୟ ଏଇ ରଙ୍ଗମଞ୍ଚରେ କରୁଛନ୍ତି ବନବୀର ଭୂମିକାରେ, ଏବଂ ସିଏ କହିଲେ କ'ଣ ନା ଯଦି ତୁମେ ଅଭିନୟ କରିଥାନ୍ତ, ତମେ ଯଦି ସିନେମାରେ ଅଭିନୟ କରିଥାନ୍ତ, ଏଇଭଳି ଅଭିନୟ କରିଥାନ୍ତ, ତାହେଲେ ଗୋଟାଏ ଯୋଡ଼ାଏ ତାରକା ଅକାଳ ଉଲ୍କା ବନି ଯାଇଥାନ୍ତେ। ମାନେ କ'ଣ ନା ତାରାମାନେ ଯୋଉ ଉଲ୍କା ପିଣ୍ଡ ହେଇ ଖସି ପଡ଼ନ୍ତି, ଆମେ କହେ ତାକୁ ତାରା ଖସି ପଡ଼ିବାକୁ ଆମେ ଉଲ୍କା ପିଣ୍ଡ ଖସି ପଡ଼ିଲା ବୋଲି ଆମେ କହିଥାଏ। ତେଣୁକରି ଏଠାରେ କୁହାଯାଇଛି କ'ଣ ନା ତାରକା ମାନେ କ'ଣ, ସିନେମାରେ ଯେଉଁମାନେ ଅଭିନୟ କରନ୍ତି ସେମାନେ, ସେଇମାନଙ୍କ ମଧ୍ୟ କଥା କୁହାଯାଇଛି। ସୁକୁମାର ବାବୁ ଯଦି ସିନେମାରେ ଅଭିନୟ କରିଥାନ୍ତେ, ତାହେଲେ ଆଉ କେତେ ଜଣ ଅଭିନୟ କରିବାର ସୁଯୋଗ ପାଇନଥାନ୍ତେ। ଏଇ କଥାଟି ଏଠାରେ କୁହାଯାଇଛି। କାହିଁ ବାପା? ବାଲକୋନିରେ ପଶିବା ମାତ୍ରେ ପଚାରିଲା ପଲ୍ଟୁ। ପଲ୍ଟୁ ପୁଣି ପ୍ରଶ୍ନ କରିଛି ତାର ମାକୁ, କାହିଁ ବାପା? ବୋଉ ଅଳ୍ପ ହସିଲା। ପାଖ ଚୌକିରେ ଯେତେବେଳେ ଜଣେ ସମ୍ଭ୍ରାନ୍ତ ମହିଳା ବୋଉକୁ ଅଭିବାଦନ କରିସାରି ବସିବାକୁ ଉଦ୍ୟତ ହେଲେ, ତାଙ୍କର ସମଗ୍ର ମୁହଁ କେବଳ ମାତ୍ର ହସର କଞ୍ଚାମାଲ ଦ୍ୱାରା ନିର୍ମିତ ବୋଲି ଜଣାଯାଉଥିବା ସତ୍ତ୍ୱେ ପଲ୍ଟୁ ତାର ଦୁଇ ହାତ ପ୍ରୟୋଗ କରି ସନ୍ତ୍ରାସବାଦ ଯୋଗେ ତାଙ୍କୁ ତଡ଼ିବାର ଚେଷ୍ଟା କଲା ଓ ସେଠି ବାପା ବସିବ ବୋଲି ଚିତ୍କାର କଲା। ଯେତେବେଳେ ପଲ୍ଟୁ ଏବଂ ତାର ମା ଯାଇଛନ୍ତି, ସେତେବେଳେ ଜଣେ ସମ୍ଭ୍ରାନ୍ତ ମହିଳା ମାନେ କ'ଣ ପିଲାମାନେ ନା ଜଣେ ଧନୀ ବା ସମ୍ମାନସ୍ପଦ ବ୍ୟକ୍ତି ବା ସମ୍ମାନନୀୟ ମହିଳା।
ହେଲା, ତାହାଙ୍କୁ ଆମେ ସମ୍ଭ୍ରାନ୍ତ ମହିଳା ବୋଲି କହିଥାଉ। ସେ କ'ଣ କରିଛନ୍ତି? ଅଭିବାଦନ କରିଛନ୍ତି। ଅଭିବାଦନ ମାନେ ପିଲାମାନେ କ'ଣ ନା ନମସ୍କାର କରିଛନ୍ତି। କାହାକୁ ନା ପଲଟୁର ମାଙ୍କୁ। ଏବଂ ପଲଟୁର ମାଙ୍କୁ ସେ ନମସ୍କାର କରିକିରି ତାଙ୍କର ସମଗ୍ର ମୁହଁ କେବଳ ଏକମାତ୍ର ମୁହଁ ହସର କଞ୍ଚାମାଲ ଦ୍ୱାରା ନିର୍ମିତ ବୋଲି ଜଣାପଡୁଥାଏ। ୟା ମାନେ କ'ଣ? ତାଙ୍କର ସମଗ୍ର ମୁହଁରେ ହସ ଦେଖାଯାଉଥାଏ ବା ହସ ଖେଳି ଯାଇଥାଏ। ଏବଂ ଏଇ ହସ ଖେଳି ଯାଇଥିବା ସତ୍ତ୍ୱେ ପଲଟୁ କିନ୍ତୁ ତାର ଦୁଇ ହାତ ପ୍ରୟୋଗ କରି, ସେତେବେଳେ ସିଏ ତାଙ୍କୁ ଅଭିବାଦନ କରିକିରି ପଲଟୁର ମା ପାଖରେ ଯୋଉ ଅଛି, ଆଉ ଗୋଟିଏ ଚୌକି ଅଛି, ସେଥିରେ ଯେତେବେଳେ ସେ ବସିବାକୁ ଉଦ୍ୟତ ହେଲେ, ପଲଟୁ ସେ ସମୟରେ କ'ଣ କଲା ନା ସନ୍ତ୍ରାସବାଦ ପ୍ରୟୋଗ କରି, ମାନେ କ'ଣ, ମାନେ ଆକ୍ରମଣ କରି, ମାନେ ତାଙ୍କୁ ଏକ ପ୍ରତ୍ୟାକ୍ରମଣ କରି ସେ କ'ଣ କଲା ନା ଏଠି ତାର ବାପା ବସିବେ ବୋଲି ସେ ଚୌକିଟିକୁ ଧରିକିରି ଚିତ୍କାର କଲା। ପଲଟୁ ଚିତ୍କାର କଲା ନା ତୁମେ ଏଠି ବସନି, ଏଠି ମୋର ବାପା ବସିବେ। ବହୁ କଷ୍ଟରେ ତାର ହାତ ଦୁଇଟି ନିୟନ୍ତ୍ରଣ କଲା ବୋଉ ଏବଂ ରଙ୍ଗମଞ୍ଚ ଆଡ଼େ ଆଙ୍ଗୁଳି ଦେଖାଇ ଜଣାଇ ଦେବାକୁ ବାଧ୍ୟ ହେଲା, ବାପା ହେଇଟି ସେଠି ବାହାରିବେ। ପୁଣି ବୋଉ କ'ଣ କଲା ନା ପଲଟୁକୁ କହିଲା ଯେ ହାତ ଦୁଇଟିର ପଲଟୁକୁ ତାଙ୍କ ମା, ପଲଟୁର ମା ବା ସୁକୁମାର ବାବୁଙ୍କ ସ୍ତ୍ରୀ ପଲଟୁର ହାତ ଦୁଇଟିକୁ ତାର ଧରିକିରି କହିଲେ କ'ଣ ନା ଏଠାରେ ୟାଙ୍କୁ ବସିବାକୁ ଦେ ଏବଂ ତୋର ବାପା ସେଠାରେ ବାହାରିବେ, ମାନେ କ'ଣ ନା ରଙ୍ଗମଞ୍ଚରେ ବାହାରିବେ ବୋଲି ତାକୁ ହାତ ଦେଖେଇକିରି ପଲଟୁକୁ କହିଲେ। ପଲଟୁ ଆଚମ୍ବିତ ହୋଇ ଅନାଇଲା। ଆଚମ୍ବିତ ମାନେ କ'ଣ ନା ଆଶ୍ଚର୍ଯ୍ୟ ହୋଇ ଚାହିଁବା। ପଲଟୁ ପୁଣି କ'ଣ କଲା ନା ଆଶ୍ଚର୍ଯ୍ୟ ହୋଇକିରି ଚାହିଁଲା। ବିଶାଳ ପର୍ଦ୍ଦାରେ ନୀଳ ପର୍ବତ, ତତ୍ପରେ ଲୋହିତ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତର ଦୃଶ୍ୟ। ଦୁଇ କଡ଼ରେ ଦୁଇ ଜଣ ସ୍ତ୍ରୀ ଲୋକ ସେଆଡ଼େ ଦୃଷ୍ଟି ନ ଦେଇ ପରସ୍ପର ପ୍ରଦୀପ ଯଚାଯଚି ହେବାର ଚିତ୍ର। ପର୍ଦ୍ଦା ଭିତର ଆଡୁ ଶୁଭୁଥିଲା ନାନା ଯନ୍ତ୍ରର ଐକ୍ୟତାନ, ଫୁଟି ଦିଶୁଥିଲା ଉଜ୍ଜ୍ୱଳ ଆଲୋକ। ଏଠାରେ କ'ଣ କୁହାଯାଇଛି ପିଲାମାନେ ନା ପଲଟୁ ପୁଣି ଆଚମ୍ବିତ ହୋଇକିରି ଅନାଇଲା। ପଲଟୁ ଯୋଉ ଆଶ୍ଚର୍ଯ୍ୟ ହୋଇକିରି ଚାହିଁଲା ଏବଂ ଆଶ୍ଚର୍ଯ୍ୟ ହୋଇ ଚାହିଁକିରି ସେ କ'ଣ ଦେଖିଲା ନା ବିଶାଳ ପର୍ଦ୍ଦା। ବିଶାଳ ପର୍ଦ୍ଦା ମାନେ କ'ଣ? ବିରାଟ କାୟ ବା ବଡ଼ ପର୍ଦ୍ଦା। ଲୋହିତ ସୂର୍ଯ୍ୟୋଦୟ ମାନେ କ'ଣ? ଲାଲ ରଙ୍ଗର ସୂର୍ଯ୍ୟୋଦୟ ଏବଂ ତତ୍ପରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତର ଦୃଶ୍ୟ। ମାନେ ସେ ଯୋଉ ପର୍ଦ୍ଦାଟି ଯେତେବେଳେ ଉଠିଲା, ସେ ସମୟରେ ଦେଖାଗଲା ପରଦାରେ ଲୋହିତ ସୂର୍ଯ୍ୟୋଦୟ ବା ସୂର୍ଯ୍ୟଙ୍କର ଆଗମନ ବା ସୂର୍ଯ୍ୟାସ୍ତ, ସୂର୍ଯ୍ୟଙ୍କର ଅସ୍ତର ଦୃଶ୍ୟ। ଦୁଇ କଡ଼ରେ ଦୁଇ ଜଣ ସ୍ତ୍ରୀ ଲୋକ ସିଆଡ଼େ ଦୃଷ୍ଟି ନ ଦେଇ ପରସ୍ପର ପ୍ରଦୀପ ଯଚାଯଚି ହେବାର ଚିତ୍ର। ମାନେ କ'ଣ? ଦୁଇ ଜଣ ମହିଳା ଦୁଇ ପଟକୁ ରହିକିରି ପ୍ରଦୀପ ଜାଳୁଥିବାର ଗୋଟିଏ ଦୃଶ୍ୟ ବା ଗୋଟିଏ ଚିତ୍ର। ପର୍ଦ୍ଦା ଭିତରକୁ ଶୁଭୁଥିଲା ନାନା ଯନ୍ତ୍ରର ଐକ୍ୟତାନ। ମାନେ କ'ଣ? ମାନେ ଯୋଉ ପର୍ଦ୍ଦାର ଭିତର ପଟରୁ କ'ଣ ଶୁଭୁଥିଲା ନା ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ଭିତର ପଟରୁ ଶୁଭା ଯାଉଥିଲା ଏବଂ ଫୁଟି ଦିଶୁଥିଲା ଉଜ୍ଜଳ ଆଲୋକ। ମାନେ କ'ଣ? ଏକ ଉଜ୍ଜଳ ବା ଏକ ସୁନ୍ଦର ଆଲୋକ ହେଲା, ଏକ ଉଜ୍ଜଳ ଆଲୋକ ଦେଖାଯାଉଥିଲା ପର୍ଦ୍ଦାର ବା ପର୍ଦ୍ଦା ଉପରେ ଏକ ଫୁଟି ଦିଶୁଥିଲା ଏକ ଉଜ୍ଜଳ ଆଲୋକ ହେଲା। ତାପରେ ସେଠି ଦେଖାଦେବ ତାର ଅତି ଆପଣାର ବାପା, ସେ କଥା ହୃଦୟଙ୍ଗମ କରି ପଲଟୁ ଚମତ୍କୃତ ଦେଖାଗଲା। ପଲଟୁ ଯେତେବେଳେ ଦେଖିଲା ଏତେ ସୁନ୍ଦର ଦୃଶ୍ୟ, ରଙ୍ଗମଞ୍ଚର ଏତେ ସୁନ୍ଦର ଦୃଶ୍ୟ, ଏତେ ଉଜ୍ଜଳ ଆଲୋକ ଏବଂ ଏହି ଭିତରେ ହିଁ ମୋର ବାପା ଦେଖାଦେବେ, ଏଇ ଭିତରେ ପୁଣି ମୋର ବାପା ବାହାରିବେ, ବାପା ବାହାରିଲେ ମୁଁ ଡାକିବି। ଛି, ପାଟି ଫିଟାଇବୁ ନାହିଁ, କହିଲା ବୋଉ। ଏଭଳି ପରାମର୍ଶ ପଲଟୁକୁ ଅର୍ଥହୀନ ମନେ ହେଲା। ପଲଟୁ ଯେତେବେଳେ ଖୁସି ହେଇଥିଲା ଯେ ତାର ବାପା ଏଠାରେ ବାହାରିବେ ଏବଂ ସିଏ କହିଥିଲା କ'ଣ ନା ମୋର ବାପା ଏଠି ବାହାରିଲେ ମୁଁ ତାଙ୍କୁ ଡାକିବି। ଏବଂ କିନ୍ତୁ ପଲଟୁର ମା କ'ଣ କଲା ନା ପଲଟୁକୁ କହିଲା ଯେ ନା, ତୁ ଡାକିବୁନି ଏବଂ ତୁ ପାଟି ମଧ୍ୟ ଫିଟାଇବୁନି। ଏବଂ ଏଇ ଯୋଉ ପରାମର୍ଶଟି ବୋଉ ଦେଲା ପଲଟୁକୁ, ପରାମର୍ଶ ଯୋଉ ଉପଦେଶଟି ବା ଯୋଉ ମନ୍ତ୍ରଣାଟି ପଲଟୁ ପାଇଲା ତା ମା ଠାରୁ, ତାହା ତାକୁ ଅର୍ଥହୀନ ବୋଲି ମନେ ହେଲା। ମାନେ କ'ଣ? ଏଇ କଥାର କୌଣସି ଅର୍ଥ ନାହିଁ। ପଲଟୁକୁ କ'ଣ ହେଲା ନା ଏଇ କଥାଟି କିଛି ଫରକ ପଡ଼ିଲାନି। ପର୍ଦ୍ଦା ଉଠିଲା। ମେବାରର ରାଣୀ କର୍ଣ୍ଣବତୀ ତାଙ୍କ ଶିଶୁପୁତ୍ରର ଭବିଷ୍ୟତ ମହାରାଣା ଉଦୟ ସିଂଙ୍କୁ ଧାଇ ପାନ୍ନା ହାତରେ ସମର୍ପଣ କରି ନିଜେ ସତୀ ହେବା ସକାଶେ ଚାଲିଗଲେ। କାନ୍ଦି ପକାଇଲେ ଧାଇ ପାନ୍ନା। ପିଲାମାନେ, କ'ଣ ଏ ବିଷୟଟି ବୁଝ ଭଲ ଭାବରେ ନା ଯୋଉ ଆମର ଏକ ଐତିହାସିକ ନାଟକ ଗୋଟେ ସେଠାରେ ପରିବେଶିତ ହେଉଥିଲା। ଐତିହାସିକ ନାଟକର ମହାରାଣୀ ହେଉଛନ୍ତି କର୍ଣ୍ଣବତୀ। କର୍ଣ୍ଣବତୀ ହେଉଛନ୍ତି ପିଲାମାନେ କିଏ ସେ ନା ସିଏ ହେଉଛନ୍ତି ଯୋଉ ଆମର ମେବାରର ରାଣା ରାଜସିଂଙ୍କର ସିଏ ହେଉଛନ୍ତି ଥିଲେ ସ୍ତ୍ରୀ। ଏବଂ ତାଙ୍କର ପୁତ୍ର ପିଲାମାନେ କିଏ ସେ ନା ତାଙ୍କର ହେଉଛନ୍ତି ବିକ୍ରମାଦିତ୍ୟ ଏବଂ ରାଜା ଉଦୟ ସିଂ। ହେଲା, ଏମାନେ ହେଉଛନ୍ତି କ'ଣ ଚିତ୍ତୋରଗଡ଼ର ଏମାନେ ସବୁ ହେଉଛନ୍ତି ରାଜା। ଏବଂ ତମମାନେ ଜାଣିଥିବ ପିଲାମାନେ, ରାଜା ମହାରାଣା ପ୍ରତାପଙ୍କର କର୍ଣ୍ଣବତୀ ହେଉଛନ୍ତି ମଧ୍ୟ ଜେଜେମା।
ହେଲା, ଏଇସବୁ ହେଉଛି ପିଲାମାନେ ଇତିହାସରେ ଆମେ ଜାଣିଛେ। ତେଣୁକରି ଏଇ ଯୋଉ ଐତିହାସିକ ଘଟଣାବଳୀର ଆଧାରରେ ସବୁ ସମସ୍ତ ଚରିତ୍ରମାନଙ୍କୁ ନେଇକିରି ଯୋଉ ନାଟକଟି ପରିବେଶିତ ହେଉଥିଲା, ସେଥିରେ ଯୋଉ ରାଣୀ କର୍ଣ୍ଣବତୀ ହେଲା, ମେବାର ରାଣୀ କର୍ଣ୍ଣବତୀ, ସିଏ କଣ ହେଇଛନ୍ତି ନା ଯେତେବେଳେ ଆମର ବନବୀର କଣ କରିଛି ନା ରାଜାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କରିଛି ବା ହତ୍ୟା କରିବାର ମେବାର ରାଣାଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିକିରି ବନବୀର ରାଜାଙ୍କୁ ହତ୍ୟା କରିଦେଇଛି, ସେନାପତି ରାଜାଙ୍କୁ ହତ୍ୟା କରିଦେଇଛି ଏବଂ ତାପରେ ସିଏ ଆସିଛି ରାଜା ଉଦୟ ସିଂ କି ହତ୍ୟା କରିବା ପାଇଁ। କିଏ ସେ? ସେଇ ବନବୀର ଯିଏ ହେଉଛି, ଯିଏ ମହାରାଜାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲା ଏବଂ ସିଏ ମଧ୍ୟ ଆସିଛି ଉଦୟ ସିଂଙ୍କୁ ହତ୍ୟା କରିବା ପାଇଁ। ଏବଂ କର୍ଣ୍ଣବତୀ କଣ କରିଛନ୍ତି ନା ଉଦୟ ସିଂଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଧାଇ ପାନ୍ନା ହାତରେ ସେ କଣ କରିଛନ୍ତି ନା ଉଦୟ ସିଂଙ୍କୁ ସମର୍ପଣ କରିଦେଇକିରି ନିଜେ ସତୀ ହେବା ସକାଶେ। ସତୀ ହେବା ମାନେ କଣ ପିଲାମାନେ? ନା ସେତେବେଳେ ଯୋଉ ସତୀଦାହ ପ୍ରଥା ଚାଲିଥିଲା, ଯେତେବେଳେ ଆମର ଯେଉଁ ତାଙ୍କର ଯୋଉ ହଉଛି ସ୍ୱାମୀମାନେ ଯେତେବେଳେ ମରିଯାଉଥିଲେ, ସେତେବେଳେ ସ୍ତ୍ରୀ ମାନେ କଣ କରୁଥିଲେ ନା ସତୀ ହେଉଥିଲେ। ମାନେ କଣ, ତାଙ୍କର ସେଇ ସ୍ୱାମୀଙ୍କର ଅଗ୍ନିରେ ସେମାନେ ଝାସ ଦେଉଥିଲେ। ତାହା ସେତେବେଳର ଥିଲା ଆମର କଣ, ସେତେବେଳର ଇତିହାସରେ ତୁମେ ମାନେ ଜାଣିଥିବ ସତୀଦାହ ପ୍ରଥା ଥିଲା। ହେଲା, ତେଣୁକରି ସେଇ ଯୋଉ ସତୀଦାହ ପ୍ରଥାରେ କର୍ଣ୍ଣବତୀ କଣ କରିଛନ୍ତି ନା ସ୍ୱାମୀଙ୍କର ଯେତେବେଳେ ଚିତାରେ ସେ ହେଉଛନ୍ତି ଜଳିବା ପାଇଁ କି ସତୀ ହେବା ସକାଶେ ସେତେବେଳେ ଚାଲିଥିଲା କଣ ନା ସତୀ ହେଉଥିଲେ ସ୍ତ୍ରୀ ଲୋକମାନେ କଣ ହଉଥିଲେ ନା ସତୀ ହେଉଥିଲେ। ହେଲା, ତେଣୁକରି ସ୍ୱାମୀଙ୍କର ଚିତାରେ ଧାସ ଦେଇକିରି ସେମାନେ ସତୀ ହେଉଥିଲେ। ଏଇ ସତୀଦାହ ପ୍ରଥା ମଧ୍ୟ ପିଲାମାନେ କ୍ରମେ ଆମର ଲୋପ କରାଗଲା। ଏହା ତମମାନଙ୍କୁ ଯେତେବେଳେ ଇତିହାସରେ ତମେ ପଢିବ, ତମେମାନେ ଜାଣିବ। ଏବଂ ସେଇ ଯୋଉ ସତୀ ହେବା ପାଇଁ ଯୋଉ ରାଣୀ କର୍ଣ୍ଣବତୀ ଚାଲିଗଲେ ଏବଂ ସେତେବେଳେ କଣ ହେଲା ନା ଧାଇ ପାନ୍ନା ହାତରେ ସେ ଉଦୟ ସିଂଙ୍କୁ ଦେଇ ଯାଇଥିଲେ। ଏବଂ ସେତେବେଳେ କଣ ହେଇଛି ନା ପଲଟୁ ପୁଣି କଣ ପଚାରିଛି, ବାପା କାଇଁ, ଏ କାନ୍ଦୁରି କିଏ ପଚାରିଲା ପଲଟୁ। ପଲଟୁ ପୁଣି ତା ମାକୁ ପଚାରିଛି କଣ ନା ଏଇ କାନ୍ଦୁରି କିଏ ସେ, ଇଏ ଯିଏ କାନ୍ଦୁଛି ଇଏ କିଏ ସେ ପଚାରିଲା ପଲଟୁ। ଚୁପ୍ ଚୁପ୍, ସିଏ ପରା ରେବା ଦେଇ, ତୋ କିଣ୍ଡର ଗାର୍ଡେନର ଅପା। ଏଇ ସେଦିନ ତୋତେ ଖେଳନା ଦେଇନଥିଲେ? ମା ପୁଣି ପଲଟୁକୁ ବୁଝାଇକିରି କହୁଛନ୍ତି ଯେ ପାଟି କରନା, ସିଏ ପରା ରେବା ଦେଇ। ରେବା ଦେଇ ମାନେ କିଏ ସେ? କିଣ୍ଡର ଗାର୍ଡେନର ଅପା। ଯେଉଁଠାରେ କିଣ୍ଡର ଗାର୍ଡେନ ମାନେ କଣ, ଯେଉଁ ସ୍କୁଲରେ ପଲଟୁ ପାଠ ପଢେ ସେଇ ହେଉଛି କିଣ୍ଡର ଗାର୍ଡେନ ସ୍କୁଲ। ଏବଂ ସେଇ ଯୋଉ କିଣ୍ଡର ଗାର୍ଡେନରେ ପଲଟୁର ରେବା ଅପା ହେଉଛନ୍ତି ତାର ଧାଇ। ଧାଇ ମାନେ କଣ ପିଲାମାନେ ନା ଉପମାତା ବା ପାଳିତା ମାତା। ସ୍କୁଲ ମାନଙ୍କରେ ଧାଇ ମାନେ କଣ କରିଥାନ୍ତି ନା ପିଲାମାନଙ୍କର ସବୁ ଦାୟିତ୍ୱ ନେଇଥାନ୍ତି ଛୋଟ ଛୋଟ ପିଲାଙ୍କର, ସେଇ କଥା କୁହାଯାଇଛି। ଏବଂ ମା ତାକୁ କହୁଛନ୍ତି କଣ ନା ତୋ କିଣ୍ଡର ଗାର୍ଡେନର ଇଏ ହେଉଛନ୍ତି ରେବା ଅପା, ତତେ ଖେଳନା ହିଁ ତ ସେ ହିଁ ଦେଇଥିଲେ ନା। ବିସ୍ମିତ ହେଲା ପଲଟୁ। ଯେଉଁ ରେବା ଅପା ଯେକୌଣସି ପିଲା କାନ୍ଦିଲେ ତାକୁ କୋଳ କରି ନେଇ ହସାଇ ପାରନ୍ତି, ସର୍ବସମକ୍ଷରେ ଏମିତି ତାକୁ କାନ୍ଦିବାକୁ ପଡ଼ିଲା କାହିଁକି? ତାଙ୍କର ଏମିତି ବଦଳିଲା, ତାଙ୍କର ଏମିତି ବଦଳିଲା କିପରି? ପଲଟୁ ପୁଣି କଣ କରିଛି ନା ତା ମାଙ୍କୁ କହିଛି ଯେ ବିସ୍ମିତ ହୋଇଛି। ପଲଟୁ ପୁଣି ବିସ୍ମିତ ହେଇକିରି ତା ମାଙ୍କୁ କହିଛି କଣ ନା ଯେଉଁ ରେବା ଅପା ଯେକୌଣସି ପିଲା କାନ୍ଦିଲେ ତାକୁ କୋଳ କରି ନେଇ ହସାଇ ପାରନ୍ତି, ସର୍ବସମକ୍ଷରେ ତାକୁ ଏମିତି କାନ୍ଦିବାକୁ ପଡ଼ିଲା କାହିଁକି? ତାଙ୍କ ଚେହେରା ବା ଏମିତି ବଦଳିଲା କିପରି? ସେଇ ଯୋଉ ରେବା ଅପା, ସିଏ ତ ସବୁ ପିଲାମାନଙ୍କୁ କିଣ୍ଡର ଗାର୍ଡେନ ସ୍କୁଲରେ ଏତେ ଭଲ ପାଆନ୍ତି ନା। ଯେଉଁ ଯେଉଁ ପିଲାମାନେ କାନ୍ଦନ୍ତି, ଆମର ଆୟାମାନେ ବା ଧାଇମାନେ ସେମାନେ କଣ କରିଥାନ୍ତି, ଛୋଟ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଖେଳନା ଦେଇ ତାଙ୍କୁ କୋଳକୁ ନେଇ ତାଙ୍କୁ ବୁଝେଇ ଦିଅନ୍ତି। ଏବଂ ସେଇପରି ଭାବରେ ସେ ପଲଟୁକୁ ମଧ୍ୟ କେତେବେଳେ ସେଭଳି ଭାବରେ କରିଛନ୍ତି। ପଲଟୁ ନିଜ ଆଖିରେ ଏସବୁ ଜିନିଷ ସ୍ୱଚକ୍ଷୁରେ ଦେଖିଛି। ପଲଟୁ ତା ମାକୁ ପୁଣି କଣ କହିଛି ନା ଇଏ ସେଇ ରେବା ଅପା ଯିଏ କେବେ କାନ୍ଦେନି ଏବଂ ସବୁ ପିଲାମାନେ କାନ୍ଦିଲେ ତାଙ୍କୁ କୋଳକୁ ନେଇକିରି ସେ ତାଙ୍କୁ ହଉଛି ହସେଇ ଦିଏ, ଏଇ ରେବା ବାପା ପୁଣି କାନ୍ଦୁଛି। ବାପାଙ୍କୁ ଅପେକ୍ଷା କରି ଏକ ପରେ ଏକ ନାନା ଦୁର୍ବୋଧ ଦୃଶ୍ୟ ସହ୍ୟ କରି ଚାଲିଲା। ହେଲା, ବାପାଙ୍କୁ ଯେହେତୁ ପଲଟୁ ଦେଖିବା ପାଇଁ ଯାଇଛି ଯୋଉ ନାଟକଟି, ସେଥିରେ ଯେହେତୁ ବନବୀର ଚରିତ୍ରରେ ଆସିବେ ସୁକୁମାର ବାବୁ, ତେଣୁକରି ବାପାଙ୍କୁ ଅପେକ୍ଷା କରିକିରି ପଲଟୁ କଣ କରିଛି ନା ନାନା ଚରିତ୍ର ବା ନାନା ଦୃଶ୍ୟକୁ ସିଏ, ଦୁର୍ବୋଧ ଦୃଶ୍ୟକୁ ସିଏ ଦେଖିଛି। ମାନେ କଣ, ନାନା ଯୋଉ ହୃଦବୋଧ ହୋଇଛି ବା ଦୁର୍ବୋଧ ମାନେ କଣ, ମାନେ ନାନା ବୁଝି ନ ପାରିବା ଦୃଶ୍ୟକୁ ସିଏ ଦେଖି ଚାଲିଛି। ଏବଂ ଏଭଳି କେତେ ଅନେକ ଦୃଶ୍ୟ ଆସିଛି। ଯେହେତୁ ଏକ ଐତିହାସିକ ନାଟକ ଏହା, ଏଥିରେ ଅନେକ ଦୃଶ୍ୟ ଆସିଛି। ଏବଂ ଏଇ ଅନେକ ଦୃଶ୍ୟକୁ କଣ କରିଛି ନା ପଲଟୁ ଛୋଟ ପିଲା ହେଲେ ମଧ୍ୟ ନାନା ଦୁର୍ବୋଧ ଦୃଶ୍ୟ ବା ନାନା ବୁଝି ନ ହେଉଥିବା ଦୃଶ୍ୟ ବା ଯାହା ବୋଧ ହେଉନାହିଁ ତାକୁ ଦୁର୍ବୋଧ କୁହାଯାଏ। ଏବଂ ଏଇଭଳି ଅନେକ ଦୁର୍ବୋଧ ଦୃଶ୍ୟକୁ ପଲଟୁ ଦେଖୁଛି।
ଅଳ୍ପ ଦାଢ଼ି ଥାଇ ଜଣେ ଯୁବକ କୌଣସି ପାନୀୟ ପିଇ ସାରି କଣ୍ଠସ୍ୱର ଗମ୍ଭୀର କରି କହୁଥାଏ, ଆଜି ରଜନୀରେ କରିବି ମୋର ଯାତ୍ରା, ଯାତ୍ରାପଥ ନିଷ୍କଣ୍ଟକ। ସେ ପିନ୍ଧିଥାଏ ପଗଡ଼ି, ଅଣ୍ଟାରେ ତାର ଲାଖିଥିଲା କୃପାଣ। ସେ ଅଟ୍ଟହାସ୍ୟ କଲା। ଦେଖ ପିଲାମାନେ, କଣ ନା ଅଳ୍ପ ଦାଢ଼ି ଥାଇକିରି ଜଣେ ଯୁବକ ସେଇ ଐତିହାସିକ ନାଟକ ଯୋଉ ପଲଟୁ ଦେଖୁଥିଲା, ସେଇ ସମୟରେ କଣ ହେଇଛି ନା ରଙ୍ଗମଞ୍ଚରେ ଜଣେ ଅଳ୍ପ ଦାଢ଼ି ଥାଇ ଜଣେ ଯୁବକ କୌଣସି ଏକ ପାନୀୟ ପିଇ ସାରିକିରି କଣ୍ଠସ୍ୱର ଗମ୍ଭୀର କରିକିରି, ଗମ୍ଭୀର ମାନେ କଣ? ଗଭୀର ଭାବରେ ହେଲା, କଣ୍ଠସ୍ୱର ଗଭୀର କରିକିରି ସିଏ ଆସିକିରି କହୁଥାଏ, ଯୋଉଟାକି ପଲଟୁ ଦେଖିଛି। ସେ କଣ କହୁଥାଏ? ସେ ଯୋଉ ଯୁବକ ଜଣକ କଣ କହୁଥାଏ? ଆଜି ରଜନୀରେ କରିବି ମୋର ଯାତ୍ରା ପଥ ନିଷ୍କଣ୍ଟକ। ନିଷ୍କଣ୍ଟକ ପିଲାମାନେ କଣ ନା କଣ୍ଟକ ବିହୀନ ହେଲା। ନିଷ୍କଣ୍ଟକ ମାନେ କଣ ନା ବାଧାହୀନ ହେଲା। ସେଇ ଯୋଉ ଯୁବକ ଆସିକିରି କହିଲା କଣ, ଏଇ ଯୋଉ ଯୁବକଟି ଏଇ ଯୋଉ କଥାଟି କହିଲା, ସେ ପିନ୍ଧିଥାଏ କଣ ନା ପଗଡ଼ି ଏବଂ ଅଣ୍ଟାରେ ତାର ଲାଖିଥିଲା କୃପାଣ। କୃପାଣ ମାନେ କଣ? ଅଣ୍ଟାରେ ତାର ଲାଗିଥିଲା ଗୋଟିଏ ଖଣ୍ଡା। ସେ ଅଟ୍ଟହାସ୍ୟ କଲା। ସେ ଅଟ୍ଟହାସ୍ୟ କଲା ମାନେ କଣ? ସେ ହସି ଉଠିଲା ବା ଖୁବ ଜୋରରେ ହସି ଉଠିବାକୁ କୁହାଯାଏ ଅଟ୍ଟହାସ୍ୟ କରିବା। ପଲଟୁ ପୁଣି କଣ କହିଲା? ବଦମାସ, ମନ୍ତବ୍ୟ ଦେଲା ପଲଟୁ। ପଲଟୁ ପୁଣି ସେଇ ଯୋଉ ଯୁବକକୁ ଦେଖିକିରି, ସେ ଯୋଉ ପାନୀୟ ପିଇକିରି ଯୋଉ କଣ୍ଠସ୍ୱର ଗମ୍ଭୀର କରିକିରି ଯୋଉ ଯୁବକଟି ଏକ କୃପାଣ ଧରିକିରି ଆସିଥିଲା ବା ଗୋଟିଏ ଖଣ୍ଡା ଧରି ଆସିକିରି ଯୋଉ ଖୁବ ଜୋରରେ ହସୁଥିଲା, ତାକୁ ପଲଟୁ ମନ୍ତବ୍ୟ ଦେଇଛି କଣ ନା ପଲଟୁ ତାକୁ କହିଛି ଯେ ବଦମାସ ହେଲା। ପଲଟୁ ତାକୁ ମନ୍ତବ୍ୟ ଦେଇଛି ବା ଏକ ମତ ଦେଇଛି ହେଲା, ଯେ କହିଛି କଣ ନା ବଦମାସ। ବୋଉ ଅଳ୍ପ ହସିଲା। ଦେଖ ଦେଖ, ସେ ତାତ୍ପର୍ଯ୍ୟପୂର୍ଣ୍ଣ କଣ୍ଠରେ ପଲଟୁକୁ ତାଗଦା କଲା, ନା, ମୁଁ ଦେଖିବି ନାହିଁ। ବାପା କାହିଁ? କାହିଁକି ତୁ ମିଛ କହିଥିଲୁ? ବୋଉ ଅଳ୍ପ ହସି କହିଲା, ଦେଖ ଦେଖ। ଯେତେବେଳେ ସୁକୁମାର ବାବୁ ଆସିଲେ, ସେଇ ତ ସୁକୁମାର ଚରିତ୍ରରେ ଅଭିନୟ କରିଥିଲେ ନା, ବନବୀର ଚରିତ୍ରରେ ଯୋଉ ଅଭିନୟ କରିଥିଲେ ସୁକୁମାର ବାବୁ, ସେ ହିଁ ତ ଆସିଲେ ନା। ତେଣୁକରି ତାଙ୍କୁ ଯେତେବେଳେ ଦେଖିଛି ପଲଟୁର ମା, ତେଣୁକରି ସିଏ ଖୁସି ହେଇଛନ୍ତି, ସୁକୁମାର ବାବୁଙ୍କ ସ୍ତ୍ରୀ ଖୁସି ହେଇଛନ୍ତି ଏବଂ ସିଏ ପଲଟୁକୁ ସେଇ ସମୟରେ କହିଛନ୍ତି, ଦେଖ ଦେଖ, ମାନେ କଣ, ତୋର ବାପା ଆସିଲେ, ତୁ ଦେଖ। ସେ ତାତ୍ପର୍ଯ୍ୟପୂର୍ଣ୍ଣ କଣ୍ଠରେ ପଲଟୁକୁ ତାଗଦା କଲା। ତାତ୍ପର୍ଯ୍ୟପୂର୍ଣ୍ଣ କଣ୍ଠରେ ମାନେ କଣ ନା ଗୁରୁତ୍ୱପୂର୍ଣ୍ଣ କଣ୍ଠରେ। ସେ ଗୁରୁତ୍ୱପୂର୍ଣ୍ଣ କଣ୍ଠରେ ପଲଟୁକୁ ତାଗଦା କଲେ, ସାବଧାନ କରେଇ ଦେଲେ, ଦେଖ, ଏଇ ତ ତୋର ବାପା ଆସିଲେ, ତୁ ତାଙ୍କୁ ଦେଖ ହେଲା। କିନ୍ତୁ ପଲଟୁ କହିଛି କଣ ନା, ନା, ମୁଁ ଦେଖିବି ନାହିଁ, ବାପା କାହିଁ? ଏକଥା କାହିଁକି ପିଲାମାନେ ପଲଟୁ ପ୍ରଶ୍ନ କରିଛି ନା ସୁକୁମାର ବାବୁ ଯୋଉ ଚରିତ୍ରରେ ଅଭିନୟ କରିକିରି ବନବୀର ଚରିତ୍ରରେ ଯୋଉ ସେ କୃପାଣ ଧରିକିରି ଆସିଛନ୍ତି, ପଲଟୁ ତାଙ୍କୁ ଚିହ୍ନି ପାରିନାହିଁ। ପଲଟୁର ସେ ପରିଚିତ ଅତି ପ୍ରିୟ ବାପା ହେଲେ ମଧ୍ୟ ସୁକୁମାର ବାବୁଙ୍କୁ ପଲଟୁ ଚିହ୍ନି ପାରିନାହିଁ। ସେ ଯୋଉ ବନବୀରର ଭୂମିକାରେ ଅଭିନୟ କରିକିରି ଅବତୀର୍ଣ୍ଣ ହୋଇଛନ୍ତି ରଙ୍ଗମଞ୍ଚରେ, ପଲଟୁ ତାଙ୍କୁ ଚିହ୍ନି ପାରିନାହିଁ ଏବଂ ପୁଣି ପ୍ରଶ୍ନ କରିଛି ତା ମାକୁ, ବାପା କାହିଁ? ସୁକୁମାର ବାବୁଙ୍କୁ ସେ ଚିହ୍ନି ପାରିନି ପଲଟୁ, ପୁଣି ତା ମାକୁ ପ୍ରଶ୍ନ କରିଛି, ବାପା କାହିଁ? କାହିଁକି ତୁ ମିଛ କହିଥିଲୁ? ତୁ କାହିଁକି ମିଛ କହିଥିଲୁ ମାନେ କଣ, ତୁ କାହିଁକି କହିଥିଲୁ ଯେ ବାପା ଏବେ ଆସିବେ, ଏଇ ରଙ୍ଗମଞ୍ଚରେ ବାପା ତୋର ଆସିବେ? ମୋର ବାପା କାହାନ୍ତି? ମୋର ବାପା ତ ଆସୁନାହାନ୍ତି। କାହିଁକି ନା ସୁକୁମାର ବାବୁଙ୍କର ଯୋଉ ଅଭିନୟ, ସୁକୁମାର ବାବୁଙ୍କର ବେଶଭୂଷା, ଏଇସବୁ ଯୋଉ ପରିଚିତ ଲୋକଟି ଅପରିଚିତ ପାଲଟି ଯାଇଛି ପଲଟୁ ପାଖରେ। ପଲଟୁ ତା ବାପାଙ୍କୁ ଚିହ୍ନି ପାରୁନାହିଁ, ତାର ବେଶଭୂଷାକୁ ସିଏ ଚିହ୍ନି ପାରୁନାହିଁ। ତେଣୁକରି ସେ ପ୍ରଶ୍ନ କରିଛି ଯେ ତୁ ମତେ ମିଛ କହିଥିଲୁ। ସେତେବେଳକୁ ନିଷ୍ଠୁର ବନବୀର କୃପାଣକୁ ସମୁକ୍ତ କରି ରାଜପୁତ୍ର ଉଦୟ ସିଂଙ୍କ କୋଠରୀ ଭିତରେ ପ୍ରବେଶ କରୁଥାଏ। ଅବଶ୍ୟ ନିଦ୍ରିତ ରାଜପୁତ୍ରଙ୍କୁ କେଇ ମୁହୂର୍ତ୍ତ ଆଗରୁ ଗୋପନରେ ବିଦାୟ କରିଦେଇ ଧାଇ ପାନ୍ନା ଦୁଗ୍ଧ ଫେନିବର ଶଯ୍ୟାରେ ନିଜ ସନ୍ତାନକୁ ଶୁଆଇ ଦେଇଥାଏ। ପ୍ରେକ୍ଷାଳୟରେ ନିସ୍ତବ୍ଧତା। ମାନେ କଣ ନା ଯୋଉ ଯେତେବେଳେ ବନବୀର ଚରିତ୍ର ବା ବନବୀର ଯେତେବେଳେ ଆସିଛି ହେଲା, ସୁକୁମାର ବାବୁ ତ ବନବୀର ଚରିତ୍ରରେ ଅଭିନୟ କରିଛନ୍ତି ନା, ଯେତେବେଳେ ବନବୀର ଆସିଛି କୃପାଣ ଧରିକିରି, ଯେତେବେଳେ ସିଏ ଆସିଛି, କୃପାଣ କୋଷମୁକ୍ତ କରିଛି ମାନେ କଣ ନା ଖଣ୍ଡାକୁ ଖୋଳରୁ ବାହାର କରିଛି। କୋଷମୁକ୍ତ କରିଛି ମାନେ କଣ ପିଲାମାନେ ନା ଖଣ୍ଡାକୁ ଯେତେବେଳେ ଖୋଳରୁ ବାହାର କରିକିରି ଆସିଛି ରାଜପୁତ୍ର ଉଦୟ ସିଂଙ୍କୁ ସିଏ ମାରିବା ପାଇଁ ଏବଂ ପଶିଛି କୋଉଠି ନା ଧାଇ ପାନ୍ନାର ହଉଛି ଘର ଭିତରେ, ଗୃହ ଭିତରେ ସେ ପ୍ରବେଶ କରିଛି। ନିଦ୍ରିତ ରାଜପୁତ୍ରକୁ କେହି ମୁହୂର୍ତ୍ତ ଆଗରୁ ଗୋପନରେ ବିଦାୟ କରିଦେଇ ଧାଇ ପାନ୍ନା ଦୁଗ୍ଧ ଫେନ ନିଭ ଶଯ୍ୟାରେ ନିଜ ସନ୍ତାକୁ ଶୁଆଇ ଦେଇଥାଏ। ଧାଇ ପାନ୍ନା କଣ କରିଛି ନା ଧଳା ରଙ୍ଗର ଫେଣ ସଦୃଶ ଯୋଉ ଧଳା ରଙ୍ଗର ଯୋଉ ସେଜ, ତା ଦେହରେ ଧାଇ ପାନ୍ନା କଣ କରିଛି ନା ରାଜପୁତ୍ର ଉଦୟ ସିଂଙ୍କୁ ବଞ୍ଚାଇବାକୁ ଯାଇ, ଯେହେତୁ କର୍ଣ୍ଣବତୀ ଟେକି ଦେଇଥିଲେ ଉଦୟ ସିଂଙ୍କୁ ଧାଇ ପାନ୍ନା ହାତରେ ଏବଂ କହିଥିଲେ ଯେ ତୁ ହିଁ ମୋର ପୁତ୍ରକୁ ରକ୍ଷା କରିବୁ, ତେଣୁକରି ଧାଇ ପାନ୍ନା କଣ କରିଛି ନା ଉଦୟ ସିଂଙ୍କୁ ବଞ୍ଚାଇବାକୁ ଯାଇକିରି ନିଜ ସନ୍ତାନକୁ ସେହି ଯୋଉ ଦୁଗ୍ଧ ପେନିବର ମାନେ କଣ ସେଇ ଯୋଉ ଧଳା ରଙ୍ଗର ଯୋଉ ସେଜ ହେଲା, ମାନେ ଯୋଉ ଆମର କ୍ଷୀର ପରି ହେଲା ଶୁଦ୍ଧ ଦେଖାଯାଉଥିବା ଯୋଉ ଶେଯରେ ସେ ତାର ନିଜ ପୁତ୍ରକୁ ଶୁଆଇ ଦେଇଛି। ପ୍ରେକ୍ଷାଳୟରେ ନିସ୍ତବ୍ଧତା ମାନେ କ'ଣ? ଏଇସବୁ ଦୃଶ୍ୟ ଯୋଉ ପ୍ରେକ୍ଷାଳୟରେ ଚାଲିଥାଏ, ସମସ୍ତେ ଦେଖିକିରି ନିସ୍ତବ୍ଧତା ମାନେ କ'ଣ? ପ୍ରେକ୍ଷାଳୟରେ ନୀରବତା। କେହି ସାମାନ୍ୟ ଗୋଳମାଳ ବରଦାସ୍ତ କରିବାକୁ ପ୍ରସ୍ତୁତ ନଥିଲେ। ମାନେ ପ୍ରେକ୍ଷାଳୟର କଥା କୁହାଯାଇଛି, ପ୍ରେକ୍ଷାଳୟ ରଙ୍ଗମଞ୍ଚର ଦୃଶ୍ୟ କଥା କୁହାଯାଇଛି। ଯୋଉ ଏତେ ସୁନ୍ଦର ନାଟକ ମଞ୍ଚରେ ସମସ୍ତେ ଅଭିନୟ କରୁଛନ୍ତି, ଏଇସବୁ ଦେଖିକିରି ସମସ୍ତେ ଖୁବ ଦେଖୁଛନ୍ତି ଏବଂ ସମସ୍ତେ ଉପଭୋଗ କରିକିରି ସମସ୍ତେ ନିସ୍ତବ୍ଧତାରେ ଅଛନ୍ତି। ମାନେ କ'ଣ? ସମସ୍ତେ ନୀରବତାରେ ଅଛନ୍ତି। ଗୋଳମାଳ କେହି ବରଦାସ୍ତ କରିବାକୁ ପ୍ରସ୍ତୁତ ନଥିଲେ। ମାନେ କ'ଣ? ଏଠି କୌଣସି ବି ଲୋକ କୌଣସି ବି ଗୋଟିଏ ଅଲଗା ଶବ୍ଦର ମଧ୍ୟ ସେମାନେ ଶବ୍ଦକୁ ମଧ୍ୟ ସେମାନେ ବରଦାସ୍ତ କରିବାକୁ ପ୍ରସ୍ତୁତ ନଥିଲେ। ପଲଟୁ ଆଡ଼େ ଏକାଧିକ ଦର୍ଶକ ଭିନ୍ନ ଭିନ୍ନ ଭଙ୍ଗୀରେ ଅନାଇ ସେମାନଙ୍କର ଅସନ୍ତୋଷ ତା ବୋଉକୁ ବୁଝାଇଦେଲେ। ଯେତେବେଳେ ପଲଟୁ ଏସବୁ ଦୃଶ୍ୟ ଦେଖିକିରି ତା ମାଆକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଛି ଏବଂ ସେ ଉଚ୍ଚ ସ୍ୱରରେ ପ୍ରଶ୍ନ କରିଛି, ସମସ୍ତେ ଚାହୁଁଛନ୍ତି କ'ଣ? ଏସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ପ୍ରେକ୍ଷାଳୟରେ ଯେଉଁ ଉପସ୍ଥିତ ଥିବା ଅନ୍ୟ ଦର୍ଶକମାନେ ଏସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଲଟୁ ଯେଉଁ ନୀରବତାକୁ ଭଙ୍ଗ କରିଛି, ତା ମାଆକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛି ଯେ ମୋର ବାପା କାହିଁ ବୋଲିକା, ସେ ସମୟରେ ଏଇ ଯୋଉ ଦର୍ଶକମାନେ ସେମାନେ ପଲଟୁର ଏଇ ପ୍ରଶ୍ନକୁ ସେମାନେ ଶୁଣିବାକୁ ଇଚ୍ଛା କରୁନାହାନ୍ତି ବା ନୀରବତା ଯୋଉ ପଲଟୁ ଭଙ୍ଗ କରୁଛି, ସେମାନେ କ'ଣ କରିଛନ୍ତି ନା ପଲଟୁର ବୋଉକୁ ନିଜ ନିଜର ଅସନ୍ତୋଷ ସେମାନେ ପଲଟୁର ବୋଉକୁ ଜଣାଇ ଦେଇଛନ୍ତି। ମାନେ କ'ଣ? ପଲଟୁ ଏଭଳି କାହିଁକି ହଉଛି ତା ମାଆକୁ ସେମାନେ ପଚାରିଛନ୍ତି। ତାପରେ ଦେଖ, ବୋଉ ନିଜେ ଦିଶୁଥିଲା ଅତ୍ୟନ୍ତ ଉଦ୍ବିଗ୍ନ। ମାନେ କ'ଣ? ବୋଉ ମଧ୍ୟ ଅତ୍ୟନ୍ତ ଉଦ୍ବିଗ୍ନ ଥିଲା। ମାନେ କ'ଣ? ଜାଣିବାକୁ ଆଗ୍ରହୀ ଥିଲା। ମାନେ ବୋଉ, ପଲଟୁର ମା ମଧ୍ୟ ଏଇସବୁ ଜିନିଷକୁ ଖୁବ ସୁନ୍ଦର ଭାବରେ ହଉଛି ଉପଭୋଗ କରୁଥିଲେ ନା। ଯେତେବେଳେ ସୁକୁମାର ବାବୁ ଯେତେବେଳେ ଏଇସବୁ ଦୃଶ୍ୟରେ ଆସୁଥିଲେ, ସୁକୁମାର ବାବୁଙ୍କ ସ୍ତ୍ରୀ ପଲଟୁର ମା, ସିଏ ମଧ୍ୟ ଖୁବ ଖୁସିରେ ଏଇସବୁ ଜିନିଷକୁ ଉପଭୋଗ କରୁଥିଲେ ଏବଂ ୟା ପରେ କ'ଣ ହେବ ସିଏ ମଧ୍ୟ ଜାଣିବାକୁ ଖୁବ ଉତ୍ସାହୀ ଥିଲେ ବା ଖୁବ ଆଗ୍ରହୀ ଥିଲେ। ହେଲା, ଏଠାରେ କୁହାଯାଇଛି ଉଦ୍ବିଗ୍ନ। ଉଦ୍ବିଗ୍ନ ମାନେ କ'ଣ ପିଲାମାନେ? ନା ଜାଣିବାକୁ ଆଗ୍ରହୀ। ପଲଟୁର ମା ମଧ୍ୟ ଦେଖାଯାଉଥିଲେ ଯେ ଏଇସବୁ ଜିନିଷ ଯୋଉ ରଙ୍ଗମଞ୍ଚରେ ଏଇସବୁ ଦୃଶ୍ୟକୁ ସେ ଦେଖୁଥିଲେ, ଉପଭୋଗ କରୁଥିଲେ, ସେ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ ଯେତେବେଳେ ବନବୀର ଚରିତ୍ରରେ ଆସୁଛନ୍ତି ଏବଂ ଦୁଗ୍ଧ ଫେନିବର ଶଯ୍ୟାରେ ଧାଇପାନ୍ନା ନିଜ ପୁଅକୁ ଶୁଆଇ ଦେଇକିରି ଚାଲିଯାଇଛି, ଉଦୟ ସିଂଙ୍କୁ ଆଉ ପାଇନାହାନ୍ତି, ବନବୀର ଆଉ ଉଦୟ ସିଂଙ୍କୁ ପାଇନାହିଁ, ଏଇସବୁ ଯୋଉ ଦୃଶ୍ୟ ଚାଲିଥାଏ ତାକୁ ମଧ୍ୟ ଦେଖିବା ପାଇଁ ପଲଟୁର ମା ବହୁତ ଉଦ୍ବିଗ୍ନ ଥାନ୍ତି। ମାନେ କ'ଣ? ସେ ମଧ୍ୟ ବହୁତ ଆଗ୍ରହୀ ଥାନ୍ତି। ସେ ଆଉ କିଛି କହିବ ବୋଲି ପଲଟୁ ଆଶା କରିଥିଲା, କିନ୍ତୁ ତା ଆଖି ରଙ୍ଗମଞ୍ଚ ଉପରେ ନିବଦ୍ଧ। ବନବୀର ତୀବ୍ର କଣ୍ଠରେ ପ୍ରଶ୍ନ କଲା ଧାଇପାନ୍ନାକୁ, କାହିଁ ଉଦୟ? ତା ହାତରେ କୃପାଣ ଆଲୋକ ସମ୍ପାତ ହେତୁ ଦୁଇଥର ଚକଚକ କରି ଉଠିଲା। ବନବୀର ତୀବ୍ର କଣ୍ଠରେ ପଚାରିଛି ଯେ ଧାଇପାନ୍ନାକୁ, କାହିଁ ଉଦୟ? ଉଦୟ ମାନେ କ'ଣ? ରାଜକୁମାର ଉଦୟ ସିଂ କାହାନ୍ତି ପଚାରିଛି ବନବୀର। ଏବଂ ତା ହାତରେ ଯୋଉ ଖଣ୍ଡାଟି ଥିଲା, କୃପାଣଟି ଯୋଉ ଥିଲା, ଆଲୋକର ସମ୍ପାତ ହେତୁ, ଆଲୋକର ସମ୍ପାତ ମାନେ କ'ଣ? ଆଲୋକର ଯୋଉ ପତନ, ମାନେ ଯୋଉ ଖଣ୍ଡାରେ ଯୋଉ ଆଲୋକ ଆସିକି ଯୋଉ ପଡୁଥିଲା, ଆଲୋକର ସମ୍ପାତ ହେତୁ ଦୁଇଥର ଚକଚକ କରି ଉଠିଲା ସେ ଖଣ୍ଡା। ବୋଉ, ଏ ବଦମାସ କାହିଁକି ସେ ପିଲାକୁ ଖୋଜୁଛି? ଗଭୀର ଉତ୍କଣ୍ଠାରେ ପଲଟୁ ପଚାରିଲା। ପଲଟୁ ପୁଣି ଗଭୀର ଉତ୍କଣ୍ଠାରେ ମାନେ କ'ଣ? ଖୁବ ଆଗ୍ରହରେ ପୁଣି ତା ବୋଉକୁ ପଚାରିଛି, ଏ ବଦମାସ କାହିଁକି ସେ ପିଲାକୁ ଖୋଜୁଛି? ସୁକୁମାର ବାବୁଙ୍କୁ ଯେହେତୁ ସେ ଚିହ୍ନି ପାରୁନାହିଁ, ବନବୀର ଭୂମିକାରେ ସେ ଥିବାରୁ ତାଙ୍କର ସେଇ ଯୋଉ ବେଶ ପୋଷାକକୁ ସେ ଚିହ୍ନି ପାରୁନାହିଁ, ତେଣୁକରି ବାରମ୍ବାର ସେ ତା ବୋଉକୁ ପଚାରୁଛି ଯେ ଏ ବଦମାସ, ତାକୁ ଲାଗୁଛି ଯେ ଇଏ ହଉଛନ୍ତି ଗୋଟିଏ ଖଳନାୟକ ଏବଂ ଇଏ ପିଲାକୁ ମାରିବାକୁ ଆସିଛି। ପଲଟୁ ଏସବୁକୁ ସହ୍ୟ କରିପାରୁନି। ସେଥିପାଇଁ ପଲଟୁ ବାରମ୍ବାର ତା ମାକୁ କହୁଛି ଯେ ବୋଉ, ଏ ବଦମାସ କାହିଁକି ଏ ପିଲାକୁ ଖୋଜୁଛି? ଗଭୀର ଉତ୍କଣ୍ଠାରେ ପଲଟୁ ପଚାରିଲା। ସେମିତି କଣ କହୁଛୁ, ଚିହ୍ନି ପାରୁନୁ? ବୋଉ ପଲଟୁକୁ ସସ୍ନେହ ଏକ ଚାପୁଡ଼ା ମାରି କହିଲା, ସେମିତି କଣ କହୁଛୁ, ଚିହ୍ନି ପାରୁନୁ? ମାନେ ତୁ ବାରମ୍ବାର ଏହି ବ୍ୟକ୍ତିଙ୍କୁ ବଦମାସ ବୋଲି କାହିଁକି କହୁଛୁ? ତୁ କଣ ଚିହ୍ନି ପାରୁନୁ? ବୋଉ ପଲଟୁକୁ ସସ୍ନେହରେ ଏକ ଚାପୁଡ଼ା ମାରିଲା। ମାନେ କଣ? ସ୍ନେହର ସହିତ ଏକ ଚାପୁଡ଼ା ମାରିଲା, ମାନେ ଧୀରେ କିରି ଏକ ମାନେ ଗାଲକୁ ମାରିବା। ଚାପୁଡ଼ା ମାରି କହିଲା, ସେ ଚିହ୍ନି ପାରୁନୁ? ତୁ ତ ଜାଣିପାରୁନୁ, ଇଏ ପରା ତୋର ବାପା, ତୁ ୟାଙ୍କୁ ଜାଣିପାରୁନୁ? କୃପାଣ ଉତ୍ତୋଳନ କଲା ବନବୀର ଧାଇପାନ୍ନର ଶିଶୁ ଉପରେ। ତାକୁ ଅବନମିତ କରିବା ପୂର୍ବରୁ ସେ ଅଟ୍ଟହାସ୍ୟ କଲା।
ଯେତେବେଳେ କୃପାଣ ବା ଖଣ୍ଡାକୁ ଧାଇ ପାନ୍ନାର ପୁତ୍ର ଉପରେ ବନବୀର ଆସିକିରି ଅବନମିତ କରିଛନ୍ତି, ହେଲା। ଅବନମିତ ମାନେ କ'ଣ ପିଲାମାନେ ନା ଯେତେବେଳେ ଆସିକିରି ସେ ଯୋଉ ଖଣ୍ଡାକୁ ଯେତେବେଳେ ସିଏ ଆଣିକିରି ସେ ହଉଛି ଦେଇଛନ୍ତି ବା ମାରିବା ପାଇଁ ଯୋଉ ଆସିଛନ୍ତି ରାଜକୁମାର ଉଦୟ ସିଂଙ୍କୁ, ଯେତେବେଳେ ସେ ଖଣ୍ଡାକୁ ଆଣିକିରି ତଳକୁ କରିଛନ୍ତି ଏବଂ ମାରିବାକୁ ଚାହିଁଛନ୍ତି ରାଜକୁମାର ଉଦୟ ସିଂଙ୍କୁ, ସେଇ ସମୟରେ ମଧ୍ୟ ସିଏ ଖୁବ ଜୋରରେ ହସିଛନ୍ତି। ବନବୀର ଖୁବ ଜୋରରେ ଅଟ୍ଟହାସ୍ୟ କଲା। ଧାଇପାନ୍ନାର ଶିଶୁ ଉପରେ ତାକୁ ଅବନମିତ କରିବା ପୂର୍ବରୁ ସେ ଖୁବ ଜୋରରେ ଅଟ୍ଟହାସ୍ୟ କଲା। ସେଇ ମୁହୂର୍ତ୍ତରେ ପଲଟୁ ଭିତରେ ପରିପୁଷ୍ଟ ହଉଥିଲା ଏକ ଅନନୁଭୂତ ପୂର୍ବ ଭୟାବହ ଆବିଷ୍କାରର ଶିହରଣ। ପରିଚିତକୁ ଭୀଷଣ ଭାବରେ ଅପରିଚିତ ଭାବେ ଦେଖିବାର ପ୍ରଚଣ୍ଡ ବିଧାନ ତାଡ଼ନାରେ ତା ଆଖି ଦୁଇଟି ବିସ୍ଫାରିତ ହୋଇ ଉଠୁଥିଲା। ମାନେ କ'ଣ ପିଲାମାନେ ନା ସେଇ ଯୋଉ ମୁହୂର୍ତ୍ତରେ ସେ ଅଟ୍ଟହାସ୍ୟ କରୁଥିଲା ବନବୀର ଏବଂ ଧାଇ ପାନ୍ନାର ପୁତ୍ରକୁ ସେ ମାରିବା ପାଇଁ ଯେତେବେଳେ ସିଏ ଭାବିଛି ତ ଏଥିରେ ଉଦୟ ସିଂ ହିଁ ଶୋଇଛନ୍ତି ନା, ବନବୀର ଭାବି ପାରିନାହାନ୍ତି ଯେ ଇଏ ହେଉଛନ୍ତି ଧାଇ ପାନ୍ନାର ପୁଅ କି ଇଏ ହେଉଛନ୍ତି ଉଦୟ ସିଂ, ତଫାତ୍ ତ ସେ ଜାଣିପାରି ନାହାନ୍ତି। ତେଣୁକରି ସିଏ ଉଦୟ ସିଂ ବୋଲି ଭାବିକିରି ଯେତେବେଳେ ମାରିବା ପାଇଁ ଯାଇଛନ୍ତି ଖଣ୍ଡାରେ, ସେ ସମୟରେ ସିଏ ଖୁବ ଜୋରେ ଅଟ୍ଟହାସ୍ୟ କରିଛନ୍ତି। ସେଇ ମୁହୂର୍ତ୍ତରେ ପଲଟୁ ଭିତରେ ପରିସ୍ଫୁଟ ହେଉଥିଲା। ପରିସ୍ଫୁଟ ହେଉଥିଲା ମାନେ କ'ଣ ପିଲାମାନେ ନା ପରିପ୍ରକାଶ ହେଉଥିଲା ଏକ ଅନନୁଭୂତ ପୂର୍ବ ଭୟାବହ ଆବିଷ୍କାରର ଶିହରଣ। ମାନେ କ'ଣ ପିଲାମାନେ ନା ଭୟ ପ୍ରକାଶ ପାଇବା ପୂର୍ବରୁ ଏକ ଭୟର କମ୍ପନ ପ୍ରକାଶ ପାଇଥିଲା ପଲଟୁର ହୃଦୟରେ। ଭୟ ହେବା ଆଗରୁ ଯୋଉ ଗୋଟିଏ ଶିହରଣ ସୃଷ୍ଟି ହେବା ଏବଂ ପରିଚିତକୁ ଭୀଷଣ ଅପରିଚିତ ଭାବେ ଦେଖିବାର ପ୍ରଚଣ୍ଡ ବିଧାନର ତାଡ଼ନାରେ ତା ଆଖି ଦୁଇଟି ବିସ୍ଫାରିତ ହେଉଥିଲା। ମାନେ କ'ଣ ନା ଯୋଉ ବିସ୍ଫାରିତ ହେଉଥିଲା ମାନେ କ'ଣ କମ୍ପିତ ହେଉଥିଲା ବା ବିସ୍ତାରିତ ହେଉଥିଲା। ଯୋଉ ପରିଚିତ, ପରିଚିତ ମାନେ ଯେହେତୁ ସୁକୁମାର ବାବୁ ପଲଟୁର ବାପା ଥିଲେ, ସିଏ ଅପରିଚିତ ସାଜି ଯାଇଛନ୍ତି ପଲଟୁ ଆଖିରେ, ପଲଟୁ ତାଙ୍କୁ ଚିହ୍ନି ପାରିନାହିଁ। ଏଇ ଯୋଉ ବନବୀର ଭୂମିକାରେ ସେ ଅଭିନୟ କରିଛନ୍ତି, ଏଇ ଯୋଉ ସିଏ ଗୋଟିଏ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ସେ ଯୋଉ ତାଙ୍କର ସେ ଯୋଉ ଦୃଶ୍ୟ ବା ତାଙ୍କର ସେ ଯୋଉ ଦାରୁଣ ଦୃଶ୍ୟକୁ ସେ ସହ୍ୟ କରିପାରି ନାହିଁ ଏବଂ ତାର ଆଖି କ'ଣ ହେଇଛି, ଏକ କମ୍ପିତ ହୋଇକି ତା ଆଖିରେ ଗୋଟିଏ ଶିହରଣ ସୃଷ୍ଟି ହୋଇଛି। ତାପରେ ଦେଖ, ସେ ପାଟି ମେଲା କରି ଆସିବା ବେଳକୁ ତା ମୁହଁର ଅଭିବ୍ୟକ୍ତି ଦେଖି ବୋଉ ଚଟାପଟ ଉଠି ପଡ଼ି ତାକୁ ବାଲକୋନି ବାହାରକୁ ନେଇ ପଳାଇଲା। ବାଉଳାରେ ଚିତ୍କାର କରି କାନ୍ଦି ଉଠିଲା ପଲଟୁ ଏବଂ ବୋଉକୁ ଜଡ଼ାଇ ଧରିଲା। ମାନେ ପଲଟୁ ଯୋଉ ଏଇ ଯୋଉ ଭୟାବହ ଦୃଶ୍ୟ ଦେଖିକିରି ପଲଟୁ ଏତେ ଭୟଭୀତ ହୋଇଯାଇଛି, ସେ କ'ଣ କରିଛି ନା କାନ୍ଦି ପକେଇଛି। ସାଙ୍ଗେ ସାଙ୍ଗେ ସିଏ କାନ୍ଦି ପକେଇଛି। ଏସବୁ ଦୃଶ୍ୟକୁ ସିଏ ଭାବି ପାରିନି ଯେ ଗୋଟିଏ ନାଟକ ଏବଂ ଗୋଟିଏ ସତ ଭିତରେ ତଫାତ୍ କ'ଣ। ଏତେ ଛୋଟ ପିଲା, ତାର ସରଳ ହୃଦୟ, ସିଏ ଏସବୁକୁ ଗ୍ରହଣ କରିପାରି ନାହିଁ ଏବଂ ସିଏ ନାଟକକୁ ସତ ବୋଲି ଭାବି ଦେଇକିରି ସିଏ କ'ଣ କରିଛି ନା ପାଟି ମେଲା କରିକିରି ଆସିକିରି ସେ କାନ୍ଦି ଉଠିଛି। ସେ ଭୟ କରିଯାଇଛି, ସେ ଏବଂ ଅତ୍ୟଧିକ ଭୟ କରିଯାଇଛି ଏବଂ ସେ କାନ୍ଦିକିରି ପାଟି ମେଲା କରି ଯେତେବେଳେ ଖୁବ୍ ଜୋରରେ କାନ୍ଦିବା ପାଇଁ ଯେତେବେଳେ ସେ ଆସିଛି ପଲଟୁ, ଏସବୁ ଦୃଶ୍ୟ ଯେତେବେଳେ ତାକୁ ଅତିରିକ୍ତ ଭୟ ଲାଗିଯାଇଛି, ଏ ଯୋଉ ଭୟଙ୍କର ଦୃଶ୍ୟ ସେ ଦେଖିଛି, ତାକୁ ଯେତେବେଳେ ଏସବୁ ଜିନିଷ ଅତ୍ୟଧିକ ଭୟ ଲାଗିଛି, ସେ ଯେତେବେଳେ ପାଟିଟାକୁ ମେଲା କରିକିରି ମାନେ ଆଁ କରିକି ଯେତେବେଳେ କାନ୍ଦିବା ପାଇଁ ଉଦ୍ୟତ ହୋଇଛି, ସେ ସମୟରେ ତା ମା କ'ଣ କରିଛନ୍ତି ନା ପଲଟୁକୁ ଧରିକିରି ଜାବଡ଼ି ଧରିକିରି ନେଇ ଆସିଛନ୍ତି ବାଲକୋନି ପାଖକୁ ଏବଂ ପଲଟୁ ବୋଉକୁ ଜଡ଼ାଇ ଧରିଲା। ପଲଟୁ ବୋଉକୁ ମଧ୍ୟ କ'ଣ କଲା ନା ଜାବୁଡ଼ି ଧରିଛି, କାନ୍ଦି ପକେଇଛି ପଲଟୁ। ସୁକୁମାର କୃପାଣ ଅବନମିତ କରିଥିଲା ନିଦ୍ରିତ ଶିଶୁ ଉପରେ। ସେହି ପରିପୂର୍ଣ୍ଣ ନୀରବତାକୁ ଚହଲାଇ ଦେଇ ବାହାରୁ ଶୁଭୁଥିଲା ଯେଉଁ କ୍ରନ୍ଦନ, ସେ ସ୍ୱର ସେ ଚିହ୍ନିବା ସତ୍ତ୍ୱେ ତାହାରି କୃପାଣ ତଳୁ ନିର୍ଗତ ହେଲା ପରି ତାର ମନେ ହୋଇଥିଲା। ମାନେ କ'ଣ ପିଲାମାନେ ନା ସୁକୁମାର ବାବୁ ଯୋଉ କୃପାଣ ଅବନମିତ କରିଥିଲେ ନିଦ୍ରିତ ଶିଶୁ ଉପରେ, ମାନେ ସୁକୁମାର ବାବୁ ଯୋଉ ଆସିଥିଲେ ବନବୀର ଚରିତ୍ରରେ ଏବଂ କୃପାଣ ଗୋଟେ ଖଣ୍ଡା ଧରିକିରି ଅବନମିତ କରିଥିଲେ, ମାନେ କ'ଣ ଖଣ୍ଡାକୁ ନୁଆଇଥିଲେ ଏବଂ ଗୋଟେ ନିଦ୍ରିତ ଶିଶୁ ଉପରେ ମାରିବାକୁ ସେ ଯୋଉ ଆସିଥିଲେ ରାଜା ଉଦୟ ସିଂଙ୍କୁ, କିନ୍ତୁ ସିଏ ଯେହେତୁ ଧାଇ ପାନ୍ନାର ପୁଅ ଥିଲା, ଧାଇ ପାନ୍ନା ତାହାକୁ ବଦଳ କରିଦେଇଥିଲା, ନିଜ ପୁଅକୁ ରଖିକିରି ରାଜକୁମାର ଉଦୟ ସିଂଙ୍କୁ ସେ ବଞ୍ଚାଇ ଦେଇଥିଲା। ସୁକୁମାର ଯେତେବେଳେ ବନବୀର ଚରିତ୍ରରେ ଆସିକିରି ସେଇ ଖଣ୍ଡା ଧରିକିରି ଯେତେବେଳେ ସେ ଆସିଛନ୍ତି, ଏହା ହେଉଛି ସେଇ ଯୋଉ ନାଟକର ବିଷୟ ଥିଲା, ଐତିହାସିକ ବିଷୟବସ୍ତୁ ଥିଲା।
ଏବଂ ସେ ଖଣ୍ଡାଟିକୁ ସେ ଯୋଉ ନିଦ୍ରିତ ଶିଶୁ ଉପରେ ଅବନମିତ କରିଛନ୍ତି, ନିଦ୍ରିତ ଶିଶୁଟିକୁ ଯୋଉ ମାରିବା ପାଇଁ ଚାହିଁଛନ୍ତି, ସେହି ପରିପୂର୍ଣ୍ଣ ନୀରବତାକୁ ଚହଲାଇ ଦେଇ ବାହାରୁ ଶୁଭୁଥିଲା। ମାନେ ସେଇ ଯୋଉ ନୀରବତା ପରିପୂର୍ଣ୍ଣ ଥିଲା, ସେଇ ଯୋଉ ପ୍ରେକ୍ଷାଳୟ ନୀରବ ଥିଲା, ସମସ୍ତେ ସେଠାରେ ନୀରବ ଥିଲେ, ସେ ଦୃଶ୍ୟ ସମସ୍ତେ ଉପଭୋଗ କରୁଥିଲେ ବା ସମସ୍ତେ ସେ ଯୋଉ ଦୃଶ୍ୟକୁ ଦେଖୁଥିଲେ, ସେଇ ଯୋଉ ଦୃଶ୍ୟ ନୀରବତାକୁ ଚହଲାଇ ଦେଇ ବାହାରୁ ଶୁଭୁଥିଲା ଯେଉଁ କ୍ରନ୍ଦନ। ପଲଟୁ ଯୋଉ ବାହାରେ ରହିକିରି, ପିଲାମାନେ, ମୁଁ ତୁମକୁ ଆଗରୁ ପଢାଇ ରଖିଛି ଯେ ପଲଟୁ କାନ୍ଦି ଉଠିଥିଲା ସେଇ ଭୟଙ୍କର ଦୃଶ୍ୟକୁ ଦେଖିକିରି। ତା ବାପାକୁ ସେ ଚିହ୍ନି ନ ପାରିକିରି ପଲଟୁ ଯୋଉ ବାହାରକୁ ଯାଇକିରି ତା ମାକୁ ଜାବୁଡ଼ି ଧରି କାନ୍ଦୁଥିଲା, ସେଇ ଯୋଉ କ୍ରନ୍ଦନର ସ୍ୱରକୁ ସୁକୁମାର ବାବୁ ସେ ତାଙ୍କୁ ଲାଗିଛି, ସେଇ ସ୍ୱରକୁ ସେ ଚିହ୍ନି ପାରୁଛନ୍ତି। ସୁକୁମାର ବାବୁ ରଙ୍ଗମଞ୍ଚରେ ଥାଇ ମଧ୍ୟ ପଲଟୁର ଯୋଉ କାନ୍ଦକୁ, କ୍ରନ୍ଦନ ସ୍ୱରକୁ ବା ତା ପଲଟୁ ଯୋଉ ତାଙ୍କ ପୁଅ କାନ୍ଦିଛି ତାକୁ ସେ ଜାଣିପାରୁଛନ୍ତି ଏବଂ ସେ ତାହାକୁ ଶୁଣି ପାରୁଛନ୍ତି। ପଲଟୁର କ୍ରନ୍ଦନ ସ୍ୱରକୁ ସେ ଜାଣିପାରୁଛନ୍ତି ରଙ୍ଗମଞ୍ଚରେ ଥାଇକିରି। କିନ୍ତୁ ତାହା ଲାଗୁଥିଲା ତାଙ୍କୁ, ସେଇ କ୍ରନ୍ଦନ ସ୍ୱରକୁ ସେ ଚିହ୍ନି ପାରୁଥିଲେ, କିନ୍ତୁ ସେଇ ଯୋଉ କ୍ରନ୍ଦନ ସ୍ୱର ଯେ ପଲଟୁ ଯୋଉ କାନ୍ଦୁଥିଲା, ତାହା ସୁକୁମାର ବାବୁଙ୍କୁ ଲାଗୁଥିଲା ଯେ ସେଇ କୃପାଣ ତଳୁ ନିର୍ଗତ ହେଲା ପରି ମନେ ହେଉଥିଲା। ମାନେ କଣ ନା ସୁକୁମାର ବାବୁ ଏତେ ଦୁଃଖୀ ହୋଇଯାଇଥିଲେ ଯେ ସିଏ ଭାବିଥିଲେ ଯେ ମୁଁ ଯୋଉ ଅଭିନୟ କଲି, ମୁଁ ଯୋଉ ମୋ ପୁଅକୁ ଆଉ ମୋ ପୁଅ ଯୋଉ ମୋର ଭୟଙ୍କର ଦୃଶ୍ୟକୁ ଦେଖିକିରି ସେ ଆଜି ଡରିଗଲା, ତେଣୁକରି ସୁକୁମାର ବାବୁଙ୍କୁ ଲାଗିଲା ଯେ ସେଇ ଯୋଉ କ୍ରନ୍ଦନ ସ୍ୱରଟି ତାଙ୍କ କୃପାଣ ତଳୁ ନିର୍ଗତ ହେଉଥିଲା। ମାନେ କଣ, ତାଙ୍କର ଖଣ୍ଡା ତଳୁ ନିର୍ଗତ ହେଉଥିଲା। ସେ ଯୋଉ ପିଲା ନିଦ୍ରିତ ଶିଶୁ ଉପରେ ପ୍ରହାର କରିଥିଲେ, ସେଇ ନିଦ୍ରିତ ଶିଶୁ କାନ୍ଦିଦେଲା ପରି ତାଙ୍କୁ ମନେ ହେଉଥିଲା। ଏବଂ ମୁହୂର୍ତ୍ତକ ପାଇଁ ସେ ଭୁଲିଗଲା ଯେ ଯାହା ତା କୃପାଣ ବିଦ୍ଧ କରିଛି, ବିଦ୍ଧ ମାନେ କଣ, ଯୋଉ କୃପାଣ ମାନେ କୃପାଣ ଯୋଉ ଲାଖିକିରି ଯୋଉ କୃପାଣକୁ ସେ ଯୋଉ ବିଦ୍ଧ କରିଛନ୍ତି ବା କୃପାଣକୁ ଯୋଉ ଲାଖ କରିଛନ୍ତି, ମୁହୂର୍ତ୍ତକ ପାଇଁ ସେ ଭୁଲି ଯାଇଥିଲେ ଯେ ଯୋଉ କୃପାଣ ବିଦ୍ଧ କରିଛନ୍ତି ସେ କନାର କଣ୍ଢେଇଟିଏ ମାତ୍ର। ସୁକୁମାର ବାବୁ କଣ କରିଥିଲେ? ଅନୁଭବ କରିଥିଲେ ଯେ ମୁଁ ଯୋଉ ଆଜି ଗୋଟିଏ କନାର କଣ୍ଢେଇକୁ ମାରିକିରି ଯୋଉ ଅଭିନୟ ମାଧ୍ୟମରେ ମୁଁ ଗୋଟିଏ କନାର କଣ୍ଢେଇକୁ ମାରିକିରି ଯୋଉ ଅଭିନୟ କରୁଛି, ତାଙ୍କୁ ଲାଗିଥିଲା ଯେ ଯେମିତି ସେ ଗୋଟିଏ ଜୀବନ୍ତକୁ ମାରିଛନ୍ତି ଏବଂ ସିଏ କାନ୍ଦି ଉଠିଛି। ଏବଂ ଏଥିପାଇଁ ସୁକୁମାର ବାବୁ ଅବସନ୍ନ ଅନୁଭବ କଲା। ସୁକୁମାର ବାବୁ ଏଥିପାଇଁ କଣ କରିଛନ୍ତି? ଅବସନ୍ନ ହୋଇଛନ୍ତି। ମାନେ କଣ, ବିଷର୍ଣ୍ଣ ମନେ କରିଛନ୍ତି ବା ସିଏ ଅବସାଦ ହୋଇଯାଇଛନ୍ତି, ମାନେ ଦୁଃଖୀ ହୋଇଯାଇଛନ୍ତି। ରାତିର ଶେଷ ପ୍ରହର ବେଳକୁ ଘରକୁ ଆସି ସୁକୁମାର ଦେଖିଲା, ନିଦ୍ରିତ ପଲଟୁର ମୁହଁ ସେଯାଏ ଫୁଲା ଫୁଲା ଦିଶୁଛି। ପଲଟୁ ଯୋଉ କାନ୍ଦି ଉଠିଥିଲା ସେ ଭୟଙ୍କର ଦୃଶ୍ୟ ଦେଖିକିରି ଏବଂ ପ୍ରେକ୍ଷାଳୟ ଅଧାରୁ ସେ ଚାଲି ଆସିଥିଲା ମାକୁ ଧରିକିରି, ତା ମା ତାକୁ ଧରି ପଳେଇ ଆସିଥିଲେ ଘରକୁ। ପଲଟୁ ଏତେ ଜୋରେ କାନ୍ଦିଥିଲା, ଏତେ ଭୟଭୀତ ହୋଇଯାଇଥିଲା ଯେ ସେ ଭୟରେ କାନ୍ଦିକିରି ତାର ଆଖି ଫୁଲା ଫୁଲା ହୋଇଯାଇଥିଲା। ଉପରଓଳି ଯାଏଁ ନ ରହି ପଲଟୁ ଉଠିବା ଆଗରୁ ସକାଳ ଗାଡ଼ି ଧରି ହିଁ ମହାନଗରୀକୁ ଚାଲିଯିବା ତା ପକ୍ଷରେ ଭଲ ବୋଲି ସୁକୁମାର ଅନୁଭବ କରିଥିଲା। ଯେତେ ଚମତ୍କାର ଅଭିନୟ କଲେ ବି ପଲଟୁର ହୃତପ୍ରତ୍ୟୟ ସେ ଫେରାଇ ଆଣିପାରିବ ସେଭଳି ଆତ୍ମବିଶ୍ୱାସ ତାର ନଥିଲା। ପଲଟୁ ଯୋଉ ଭୟ କରିକିରି ଯୋଉ କାନ୍ଦି ଉଠିଥିଲା, ତେଣୁକରି ସୁକୁମାର ବାବୁ ଫେରି ଆସିଥିଲେ ରଙ୍ଗମଞ୍ଚରୁ, ତାଙ୍କର ଅଭିନୟ ସରିଯାଇଥିଲା। ସେ ଅଭିନୟ ସାରିକିରି ସିଏ ଭୋରରୁ ଆସିକିରି, ରାତିର ଶେଷ ପ୍ରହର ମାନେ କଣ, ଭୋରରୁ ଆସିକିରି ସିଏ ପହଞ୍ଚିଥିଲେ ଘରେ। କିନ୍ତୁ ସେ ଦେଖିଥିଲେ ଯେ ତାଙ୍କ ପୁଅ କାନ୍ଦିକିରି ତା ମୁହଁ ଫୁଲା ଫୁଲା ଦିଶୁଛି। ଏବଂ ସିଏ ଉପରଓଳି ଯାଏ ନ ରହି, ମାନେ ସେ ଯୋଉ ସକାଳୁ ଆସିକିରି ଘରେ ପହଞ୍ଚିଲେ, ପରବର୍ତ୍ତୀ ଉପରଓଳି ଯାଏଁ ସିଏ ନ ରହିକିରି ପଲଟୁ ସକାଳୁ ସକାଳୁ ଯେତେବେଳେ ପଲଟୁ ଉଠିବା ଆଗରୁ ସିଏ ଗାଡ଼ି ଧରିକିରି ତାଙ୍କର କର୍ମସ୍ଥଳୀ ବା ମହାନଗରୀକୁ ଚାଲିଯିବା ତାଙ୍କ ପକ୍ଷରେ ଉଚିତ ହେବ ବୋଲି ସିଏ ଅନୁଭବ କରିଥିଲେ। ସେ ଭାବିଥିଲେ ଯେ ମୁଁ ପଲଟୁକୁ କିଭଳି ଭାବରେ ମୋର ମୁହଁ ଦେଖାଇବି, ତେଣୁକରି ଏହା ଯେ ଭଲ ହେବ, ଯେହେତୁ ପଲଟୁ ବର୍ତ୍ତମାନ ପଲଟୁ ଶୋଇଛି, କାଳେ ସିଏ ପୁନର୍ବାର ଆହୁରି ଭୟପ୍ରାପ୍ତ ହେବ, କାଳେ ସିଏ ଆହୁରି ଭୟ କରିଯିବ ମୋତେ ଦେଖିଲେ, ତାହା ସେ ଅନୁଭବ କରିପାରିଥିଲେ। ଏବଂ ସିଏ ତାଙ୍କର ସକାଳୁ ସକାଳୁ ଗାଡ଼ି ଧରିକିରି ମହାନଗରୀକୁ ଚାଲି ଯାଇଥିଲେ। ଯେତେ ଚମତ୍କାର ଅଭିନୟ କଲେ ବି ପଲଟୁର ହୃତ ପ୍ରତ୍ୟୟ ସେ ଫେରେଇ ଆଣିପାରିବ ସେଭଳି ଆତ୍ମବିଶ୍ୱାସ ତାଙ୍କର ନଥିଲା। ହୃତ ପ୍ରତ୍ୟୟ ମାନେ କଣ ପିଲାମାନେ? ନା ହଜି ଯାଇଥିବା ବିଶ୍ୱାସ। ପଲଟୁ ପାଖରେ ଯୋଉ ସୁକୁମାର ବାବୁ ଆଜି ତାଙ୍କର ବିଶ୍ୱାସକୁ ହରେଇ ଦେଇଥିଲେ ଅଭିନୟ କରିକିରି, ଯୋଉ ସେ ଭାବିଥିଲେ ଯେ ମୁଁ ଏତେ ସୁନ୍ଦର ଚମତ୍କାର ଅଭିନୟ କରୁଛି, ମୋ ପୁଅ ପଲଟୁ ଦେଖିଲେ ତାହା ଖୁସି ହେବ। ପଲଟୁ ଯୋଉ ଦୁଃଖୀ ହେଇଯାଉଥିଲା, ସେ ଯୋଉ ଭୟ ପାଇଥିଲା, ତା ହୃଦୟରେ ଯୋଉ ଭୟର ଛାପ ଟିକକ ରହିଯାଇଥିଲା, ସେ ଯୋଉ ଛାପକୁ କେବେ ହେଲେ ତା ହୃଦୟରୁ ଲିଭାଇ ପାରିବେ ନାହିଁ ବୋଲି ସୁକୁମାର ବାବୁ ଭାବିଥିଲେ। ସେ ବିଶ୍ୱାସ ବା ତାଙ୍କର ଆତ୍ମବିଶ୍ୱାସ ନଥିଲା। ସେ ଭାବିଥିଲେ ଯେ ମୁଁ ଏଇ ଯୋଉ ଭୟ ମୋ ପୁଅ ପାଇଛି, ମୁଁ କେବେ ହେଲେ ତାହାକୁ ତାଠାରୁ ଫେରାଇ ଆଣିପାରିବି ନାହିଁ ଏବଂ ତାର ହଜି ଯାଇଥିବା ବିଶ୍ୱାସକୁ ସିଏ କେବେ ହେଲେ ଫେରାଇ ଆଣିପାରିବେ ନାହିଁ ବୋଲି ଭାବିକିରି ସେ ବି ସେଇ ଆତ୍ମବିଶ୍ୱାସ ତାଙ୍କର ନଥିଲା। ତେଣୁକରି ସିଏ ମହାନଗରୀକୁ ଚାଲିଯିବା ତାଙ୍କ ପକ୍ଷରେ ଭଲ ହେବ ବୋଲି ଅନୁଭବ କରିକିରି ସକାଳୁ ସକାଳୁ ସିଏ ତାଙ୍କ ପୁଅକୁ ଆଉ ଦେଖା ନ କରିକିରି ଫେରି ଯାଇଛନ୍ତି।
ପିଲାମାନେ, ଗଳ୍ପଟି ଏଠାରେ ତମମାନଙ୍କର ସରିଯାଇଛି। ତମମାନଙ୍କୁ ଯଦି ମୋର ଏଇ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନେବ ଏବଂ ଏଭଳି ଭଲ ଭଲ ଗଳ୍ପ ବା ଏଭଳି ଭଲ ଭଲ କବିତା ପଢ଼ିବା ପାଇଁ ମୋର ଚ୍ୟାନେଲଟିକୁ ସବୁବେଳେ ଦେଖୁଥିବ। ଧନ୍ୟବାଦ ପିଲାମାନେ।